ଗୋଟିଏ ପଟେ ମିଶ୍ରଣ ପର୍ବ ପ୍ରସ୍ତୁତି, ଅନ୍ୟପଟେ ଇସ୍ତଫା ପର୍ବ ରୋକିବାକୁ କସରତ। ଗୋଟିଏ ପଟେ ବାପା ପ୍ରଭାତ ବିଶ୍ୱାଳଙ୍କ ମିଶ୍ରଣ ପର୍ବ ପାଇଁ ବିଜେପି କାର୍ଯ୍ୟାଳୟକୁ ସୌଭିକ ବିଶ୍ୱାଳ ଆସିଥିବା କୁହାଯାଉଛି। ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ଯେହେତୁ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ତେଣୁ ଏହି ମିଶ୍ରଣ ପର୍ବର ପ୍ରସ୍ତୁତି ପରଖିବାକୁ ସୌଭିକ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିବା କୁହାଯାଉଛି। ଅନ୍ୟପଟେ ବିଜୁ ଜନତା ଦଳ ନିଜ କର୍ମୀଙ୍କ ଇସ୍ତଫା ରୋକିବାକୁ ଚଳାଇଛି କସରତ। ଯଦି ଆମେ କହିବା, ଶୁକ୍ରବାର ଦିନ ମଧ୍ୟ ନବୀନ ନିବାସରେ ଡକାଇ ନବୀନ ନିଜେ ଆଲୋଚନା କରିଥିଲେ। ଚୌଦ୍ୱାରର ଯିଏ ରହିଛନ୍ତି ଉପାଧ୍ୟକ୍ଷ ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ବି କରିଥିଲେ। କିନ୍ତୁ ତା ସହିତ ଏପଟେ ଯଦି ଆମେ ଦେଖିବା, ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ଯୋଗଦାନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେପଟେ ସୌଭିକ ବିଶ୍ୱାଳ ମଧ୍ୟ ବିଜେପି କାର୍ଯ୍ୟାଳୟ ଦେଖାଯିବା, ଆକୁ ନେଇ ରାଜ୍ୟ ରାଜନୀତି, ଖାସ କରି ବିଜେଡି ରାଜନୀତି ସରଗରମ ହୋଇଛି। ସୌମ୍ୟ ସାହୁ ରହିଛନ୍ତି ଆମ ସାଥେ, ସୌମ୍ୟରଞ୍ଜନ ସାହୁ ରହିଛନ୍ତି। ସୌମ୍ୟ, ଗୋଟେ ପଟେ ଯଦି ଆମେ କହିବା, ପ୍ରଭାତ ବିଶ୍ୱାଳ ଯେଉଁ ବିଜେପିରେ ଯୋଗ ଦେବେ, ଚୌଦ୍ୱାରେ ଇଏ ବିଜେଡି ସଂଗଠନ ନାହିଁ ମାନେ ଭାଙ୍ଗୁଛି ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା କି? କାରଣ ଯଦି ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦିଅନ୍ତି, ତାହେଲେ ତାଙ୍କର ଯେଉଁ ଶହ ଶହ ଅନୁଗାମୀ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ସିଫ୍ଟ ଟୁ ବିଜେପି ହେଇଯିବ। ତେଣୁ ଗୋଟେ ପ୍ରକାର ସଂଗଠନ ଭାଙ୍ଗିବା ଅବସ୍ଥା କି ଚୌଦ୍ୱାରେ?
ବିଲକୁଲ, ଦେଖନ୍ତୁ, ଚୌଦ୍ୱାର ରାଜନୀତି ଏବଂ ସେଇଥିପାଇଁ ସରଗରମ ଯେ ଯେତେବେଳେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଗଲାଣି ଏବଂ ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ପଦ୍ମ ଧରିପାରନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ପରଖିବାକୁ ପୁଅ ସୌଭିକ ବିଶ୍ୱାଳ, ଯିଏକି ନିଲମ୍ବିତ ବିଧାୟକ ରହିଛନ୍ତି ବିଜେଡ଼ିର, ସେ ମଧ୍ୟ ବିଜେପି କାର୍ଯ୍ୟାଳୟରେ ନଜର ଆସିଥିଲେ ଏବଂ ଇଏ କେଉଁଠି ନା କେଉଁଠି ଯେଉଁ ଚର୍ଚ୍ଚା ହେଉଥିଲା ତାକୁ ଆଉ ଟିକେ ଖୋରାକ ଯୋଗାଇଥିଲା। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ନୀଳିମା, ଯଦିଓ ପ୍ରଭାତ ବିଶ୍ୱାଳ ଅନେକ ଦିନ ଧରିକି ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିପାରନ୍ତି, କାହିଁକିନା ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯେତେବେଳେ ତାଙ୍କ ଅଞ୍ଚଳକୁ ଯାଇଛନ୍ତି, ତାଙ୍କୁ କିଭଳି ଭାବେ ପ୍ରଭାତ ବିଶ୍ୱାଳ ନିଜ କର୍ମୀଙ୍କ ସହିତ ସ୍ୱାଗତ କରିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଭାତ ବିଶ୍ୱାଳ ନଜରକୁ ଆସିଛନ୍ତି। ତେଣୁ ଇଏ ବିଜେପିରେ ମିଶିବା ଏକ ପ୍ରକାର ଥୟ ହେଇଥିଲା ଏବଂ ଯାହା ଆସନ୍ତାକାଲି ଏକ ବଡ଼ ମିଶ୍ରଣ ପର୍ବ ନେଇକି ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି ଏବଂ ଯେଉଁଥିପାଇଁ ସୌଭିକ ବିଶ୍ୱାଳ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ଏହାରି ଭିତରେ ଅନ୍ୟମାନେ ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କ ସହିତ ଦଳ ଛାଡ଼ିବାକୁ ଯାଉଛନ୍ତି ଏବଂ ଲଗାତାର 2 ଦିନ ଧରିକି ଆପଣ ଯଦି ଦେଖିବେ, ଗୁରୁବାର ଶୁକ୍ରବାର କାଉନସିଲରଙ୍କ ସହିତ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ମଧ୍ୟ ଇସ୍ତଫା ଦେବାରେ ଲାଗିଛନ୍ତି ଏବଂ ଯେଉଁଥିପାଇଁ ବିଜେଡି ମଧ୍ୟ କସରତ କରୁଛି କିଭଳି ଭାବେ ପ୍ରଭାତ ବିଶ୍ୱାଳଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ବିଜେଡ଼ିରୁ ବର୍ତ୍ତମାନ ଛାଡ଼ୁଛନ୍ତି, ସେମାନଙ୍କୁ କେମିତି ଅଟକାଇବ। ଯେଉଁଥିପାଇଁ ଆପଣ ଦେଖିଥିବେ ଯେ ବରିଷ୍ଠ ଉପସଭାପତି ଯିଏ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର, ତା ସହିତ ଉପସଭାପତି ପ୍ରତାପ ଜେନା ମଧ୍ୟ ଚୌଦ୍ୱାରରେ ପହଞ୍ଚିଥିଲେ ଏବଂ ପୌରାଧ୍ୟକ୍ଷ ତା ସହିତ କାଉନସିଲରମାନଙ୍କ ସହିତ ଆଲୋଚନା କରିଥିଲେ। ଯେଉଁମାନେ ପ୍ରଭାତଙ୍କ ସହଯୋଗୀ ରହିଛନ୍ତି, ଯେଉଁମାନେ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାର ସହିତ ଗତକାଲି ମଧ୍ୟ ଦେଖିଥିଲେ ଯେ ନବୀନ ନିବାସରେ ମଧ୍ୟ କସରତ ହେଇଥିଲା ଯେ କଟକ ଜିଲ୍ଲା ସଭାପତି ତା ସହିତ ପୌରାଧ୍ୟକ୍ଷ ଅନ୍ୟାନ୍ୟ କାଉନସିଲରମାନଙ୍କୁ ମଧ୍ୟ ଡାକିକି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଗୋଟିଏ ପଟେ ଯେତେବେଳେ ନବୀନ ନିବାସରେ ବୈଠକ ଚାଲୁଥିଲା, କଟକ ଏବଂ ଚୌଦ୍ୱାର ବିଜେଡି କର୍ମୀ ନେତାଙ୍କ ସହିତ ଯେତେବେଳେ ନବୀନ ଆଲୋଚନା କରିଥିଲେ, ସମାନ ସମୟରେ ସେତେବେଳେ ମଧ୍ୟ ଚୌଦ୍ୱାରରେ ଦଳ ଛାଡ଼ୁଥିଲେ ବିଜେଡି କର୍ମୀମାନେ ଏବଂ ବିଜେଡିର ଯିଏ ମହିଳା ସଭାନେତ୍ରୀ ରହିଛନ୍ତି, ସ୍ଥାନୀୟ ମହିଳା ସଭାନେତ୍ରୀ ରହିଛନ୍ତି ଚୌଦ୍ୱାର ଏବଂ ତା ସହିତ ଶହ ଶହ ସଂଖ୍ୟାର କର୍ମୀ ଗତକାଲି ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଦଳର ସୁପ୍ରିମୋ କସରତ କରୁଛନ୍ତି ଏବଂ ନେତାଙ୍କୁ ଡାକିକି ନବୀନ ନିବାସରେ ଆଲୋଚନା କରୁଛନ୍ତି, ଦଳ ଛାଡ଼ନ୍ତୁ ନାହିଁ, କିନ୍ତୁ ଇଏ
ସୌମ୍ୟ, ଯଦି ଆମେ ସ୍ପଷ୍ଟ ଭାବରେ କହିବା, ଦେଖନ୍ତୁ, ଯାହା ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଅଛି, ପ୍ରଭାତ ଏବଂ ସୌଭିକକୁ ବିଜେପି କାର୍ଯ୍ୟାଳୟ ଦେଖିବା ପରେ ଗୋଟେ କଥା ସ୍ପଷ୍ଟ। କାରଣ ଦେଖନ୍ତୁ, ଦେବୀ ମିଶ୍ର ଯେମିତି ଯାଇକି କର୍ମୀଙ୍କୁ ଘରେ ଘରେ ବୁଝାଉଛନ୍ତି, ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ମୋଟ ଉପରେ ବିଜେଡି ବର୍ତ୍ତମାନ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ ରହିଛି ଆଉ ବିଜେପିକୁ ଯଦି ଆମେ କହିବା ଏକ୍ସପାନ୍ସନ ମୋଡରେ ରହିଛି। ତେଣୁ ତା ପୂର୍ବରୁ ପଞ୍ଚାୟତ ପାଇଁ ମଧ୍ୟ କୋଉଠି ନା କୋଉଠି ଯେଉଁ ବିଗୁଲ ବାଜି ସାରିଛି, ପଞ୍ଚାୟତ ପୂର୍ବରୁ ଚୌଦ୍ୱାର ସମୀକରଣ ବଦଳିବ କି?
ଦେଖନ୍ତୁ ଯେ ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ବଦଳି ମିଶିବା ପରେ ଏ ଚୌଦ୍ୱାର ସମୀକରଣ ବଦଳିଯିବ। ପଞ୍ଚାୟତ ଦୂର ଅଛି ଏବଂ ପ୍ରଭାତ ବିଶ୍ୱାଳ ଯେତେବେଳେ ବିଜେପିରେ ସାମିଲ ହେବେ ଏବଂ ଯେହେତୁ ତାଙ୍କ ପୁଅ ଯଦିଓ ଯେହେତୁ ବିଧାୟକ ଅଛନ୍ତି ଏବଂ ଦଳ ବିଜେଡି ତାଙ୍କୁ ନିଲମ୍ବନ କରିଯାଇଛି, କିନ୍ତୁ ସେ ଦଳରୁ ଏକ ପ୍ରକାର ଏକ ସାଇଟ୍ ହେଇକି ଅଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ଲଗାତାର କିଛି ଦିନ ଧରିକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ନଜରକୁ ଆସୁଛନ୍ତି। ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଚୌଦ୍ୱାର ଗସ୍ତ ହେଉଛି, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ଯେତେବେଳେ ଆସନ୍ତାକାଲି ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ, ପଦ୍ମ ଧରିବେ, ଇଏ ସେତେବେଳଠୁ ହିଁ ଚୌଦ୍ୱାର ସମୀକରଣ ବଦଳିଯିବ। କାହିଁକିନା ପ୍ରଭାତ ବିଶ୍ୱାଳ ଏକା ନୁହନ୍ତି, ତାଙ୍କ ସହିତ।
ଓକେ, ଆମ ସାଥିରେ ଚୌଦ୍ୱାରରୁ ଯୋଡ଼ିଛନ୍ତି ଅଜିତ ସାହୁ ରହିଛନ୍ତି ଆମ ସାଥିରେ ଆମ ପ୍ରତିନିଧି। ଅଜିତ, ଚୌଦ୍ୱାର ଯାହା ସ୍ଥିତି ବର୍ତ୍ତମାନ, ନେତାଙ୍କୁ ଯେତିକି ବଞ୍ଚେଇବା ଦରକାର, ବର୍ତ୍ତମାନ କର୍ମୀଙ୍କୁ ମଧ୍ୟ ମାନେ ସେତିକି ବଞ୍ଚେଇବାର ଆବଶ୍ୟକତା ରହିଛି। କାରଣ ଯଦି ନେତା ଯିବେ, ନେତାଙ୍କ ସହିତ କର୍ମୀମାନେ ବି ଯିବେ। ତେଣୁ ଚୌଦ୍ୱାରରେ ସ୍ଥିତି ବଡ଼ ସଙ୍ଗୀନ ବିଜେଡ଼ିର।
ଦେଖନ୍ତୁ ନୀଳିମା, ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ କରିବାକୁ ବିଜେଡି ଚେଷ୍ଟା କରୁଛି, ତାର ଯୋଉ ନଷ୍ଟ ହେବାକୁ ଯାଉଛି ସଂଗଠନ ବଞ୍ଚେଇବା ପାଇଁ ଯୋଉ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏଠି ଦେବୀ ମିଶ୍ର ଆସିଲେ, ପ୍ରତାପ ଜେନା ଆସିଲେ, କର୍ମୀମାନଙ୍କୁ ବୁଝେଇଲେ, ଗୋଟେ ରାତି ପୁରା ଏଠି ପଡି ରହିଲେ। ବୁଝେଇଲା ପରେ ଗତକାଲି ତାଙ୍କୁ ନବୀନ ନିବାସ ନେଇକି ଗଲେ, କିନ୍ତୁ କାଉନସିଲର ମାନଙ୍କୁ ଡାକିଲେ। 13 କାଉନସିଲର ଭିତରୁ କାଲି 6 ଜଣ ଗଲେ, କିନ୍ତୁ ଆଉ 7 ଜଣ ଗଲେ ନାହିଁ। ତାହେଲେ ସେ 7 ଜଣଙ୍କୁ ବର୍ତ୍ତମାନ କେମିତି ବିଜେଡି ନିଜ କାବୁକୁ ନବ, ସେଥିପାଇଁ ମଧ୍ୟ ତନାଘନା ଜାରି ରହିଛି। ଅନ୍ୟ ପକ୍ଷରେ ଯଦି କହିବା, ପ୍ରଭାତ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ପୁଅ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବିଜେପି ପାର୍ଟି ଅଫିସରେ ତାଙ୍କୁ ଦେଖିବାକୁ ମିଳିଛି ଆଜି। ଏବଂ ପୁରା ଯଦି ଦେଖିବେ, ପ୍ରଭାତଙ୍କର ଏଠି ଯୋଉ ଦବଦବା ରହିଛି, ପ୍ରଭାତଙ୍କର ଯୋଉ ୱେଟେଜ ରହିଛି, ତାକୁ ନେଇକି ଏଠି ବର୍ତ୍ତମାନ ବିଜେଡି ବ୍ୟାକଫୁଟରେ ଅଛି। ଏବଂ ବିଜେଡି ଏଠି କେମିତି ତାର ଗଡ଼ ରଖିବ ବା ଗଡ଼କୁ ବଞ୍ଚେଇ ରଖିବ, ସେଥିପାଇଁ ପୁରା ଚେଷ୍ଟା ଜାରି ରଖିଛି। ଯୋଉ ମ୍ୟାନେଜମେଣ୍ଟ ଟିମ୍ ରହିଛନ୍ତି, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ପ୍ରସାଦ ବେହେରାଙ୍କ କଥା କୁହନ୍ତୁ, ସମସ୍ତେ ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ତାହେଲେ ଅଜିତ, ବ୍ୟାପକ କସରତ ଯେମିତି ଆପଣ କହିଲେ ରାତି ସାରା ପଡ଼ିକି ରହିଲେ, ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କଲେ, ତା ସତ୍ତ୍ୱେ ବି ଯଦି ଇସ୍ତଫା ପର୍ବକୁ ରୋକି ହେଉନି ବା କର୍ମୀକୁ ରୋକି ହେଉନି, ତାହେଲେ କ'ଣ କହିବା, ନେତୃତ୍ୱ ଉପରେ ଗୋଟେ ଅବିଶ୍ୱାସ ସୃଷ୍ଟି ହେଇଯାଇଛି କି?
ନିଶ୍ଚିନ୍ତ ନୀଳିମା, ଆମେ କହିପାରିବା ନେତୃତ୍ୱ ଉପରେ ନିଶ୍ଚିନ୍ତ ଲୋକଙ୍କର ବିଶ୍ୱାସ ନାହିଁ। ଏବଂ ଯେଉଁଭଳି ଭାବରେ ଏ ଯୋଉ ଅବିଶ୍ୱାସର ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ସତ କଥା କହିଲେ ବହିଷ୍କାର କରାଯାଇଥିଲା। ଯଦି ଦେଖିବା, ଏ 3 ଦିନ ଭିତରେ 3ଟି ପର୍ବ ବି ଆମେ ଦେଖି ସାରିଲୁଣୁ। ପ୍ରଥମେ ସୁବ୍ରତ ସାମଲଙ୍କ ଇସ୍ତଫା ଦେବା, ତାପରେ ବିଜେଡିର ଯୁବ ଛାତ୍ରଙ୍କର ଇସ୍ତଫା, କାଲି ମହିଳା ନେତ୍ରୀମାନଙ୍କର ଇସ୍ତଫା। ଇଏ ନିଶ୍ଚିନ୍ତ ଗୋଟେ ଦିଗ ପ୍ରତି ଇଣ୍ଡିକେଟ କରୁଛି ଏଠି ବିଜେଡି ନଷ୍ଟ ହେବାକୁ ବସିଛି, ବିଜେଡିର ଗଡ଼ ଭାଙ୍ଗୁଛି। ଏବଂ ଯୋଉ ଗଡ଼ ଭାଙ୍ଗିବାକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଚେୟାରମ୍ୟାନଙ୍କ ପିଠି ଚାପୁଡି ବର୍ତ୍ତମାନ ଯୋଉ ରହିଛନ୍ତି ଦେବୀ ମିଶ୍ର, ଯୋଉ ମ୍ୟାନେଜମେଣ୍ଟ ଟିମ୍ ରହିଛନ୍ତି, ସେ ମ୍ୟାନେଜମେଣ୍ଟ ଟିମ୍ ଚେଷ୍ଟା ଜାରି ରଖିଛନ୍ତି ଏଠି କେବଳ ପ୍ରଭାତ ବିଶ୍ୱାଳଙ୍କ ପାଇଁ। ଏବଂ ଯେଉଁ ସଂଗଠନ ରହିଛି, ଲୋକଙ୍କର ବିଶ୍ୱାସ ଉଠି ଯାଇଛି। ଦଳର ଯୋଉ ମୁଖ୍ୟମାନେ ରହୁଛନ୍ତି, ଯୋଉମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ତାଙ୍କ ଉପରେ ଯୋଉ କର୍ମୀ ରହିଛନ୍ତି, ଯୋଉ କାଉନସିଲର ମାନେ ରହିଛନ୍ତି, ଯୋଉ ଛାମୁଆ ନେତା ମାନେ ରହିଛନ୍ତି, ତାଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ, ଯୋଉଥିପାଇଁ ଏ ସଂଗଠନ, ବିଜେଡି ସଂଗଠନ ଏଠି ଭୁଶୁଡିବାକୁ ଲାଗିଛି।
ଓକେ, ଆମ ସାଥିରେ ସୌମ୍ୟ ବି ରହିଛନ୍ତି। ସୌମ୍ୟ, ବର୍ତ୍ତମାନ ଯଦି ଆମେ କହିବା ବିଜେପିର ମିଶ୍ରଣ ପର୍ବ ଗୋଟେ ପ୍ରକାର ବିଜେଡିର ଇସ୍ତଫା ପର୍ବରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ବଡ଼ କଥା ହେଉଛି ନବୀନଙ୍କର ଯୋଉଠି ନିଜର ହସ୍ତକ୍ଷେପ ରହୁଛି, ନିଜେ ସେ ଡାକି ଆଲୋଚନା କରୁଛନ୍ତି, ତାପରେ ବି ଇସ୍ତଫା ପତ୍ରକୁ ରୋକି ହେଉନି ବା ଇସ୍ତଫା ପର୍ବକୁ ରୋକି ହେଉନି, ତାହେଲେ ଇଏ ସମ୍ପୂର୍ଣ୍ଣ କହିବା ନେତୃତ୍ୱ ଉପରେ ଗୋଟେ ସଙ୍କଟ ସୃଷ୍ଟି ହୋଇଛି। ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ, ଧନ୍ୟବାଦ ସୌମ୍ୟ। ତେବେ ଗୋଟେ ପଟେ ମିଶ୍ରଣ ପର୍ବର ପ୍ରସ୍ତୁତି, ଅନ୍ୟପଟେ ବିଜେଡିରେ ଚାଲିଛି ଇସ୍ତଫା ପର୍ବ। ତେଣୁ ଏ ଯେଉଁ ଚୌଦ୍ୱାରରେ ବିଜେଡିର ଯେଉଁ କ୍ଷତି, ୟାକୁ କେତେ ଦୂର ରୋକିବାରେ ବିଜେଡି ସଫଳ ହେଉଛି, କେମିତି ଡ୍ୟାମେଜ୍ କଣ୍ଟ୍ରୋଲ କରୁଛି, ତାପରେ ରହିଛି ପୁରାପୁରି ନଜର।